ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଜି ମୁଁ ନେଇକି ସକାଳୁ ଏଇଟା ଗାଧେଇ ଗୁଧାକି ଆସିକି ରେଡ଼ି ହେଇଗନି। ପୁଅ ଲାଗି ଟିକେ ଭାବିନି ଚକୁଳି କରିଦେସି। ଆଜି ତ ବିରି ଚାଉଳ ନେଇ ବତୁରେଇ, ତ ସେ କହିଲା ଚକୁଳି ଖାଇମି, ତ ମୁଁ ଏଇଟା ଅଟାର ଚକୁଳି ବନେଇ ଦଉଛେ ପୁଅ ଲାଗି। ଟାଇମ୍ ପୁରା 8ଟା, 8:30 ହେଇଯାଇଥିଲା ନା, ଆଉ ଏତେ ଗରମ ଲାଗୁଛି ଯେ କହନି, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ଗାଧେଇ ଗୁଧାକି ଆସିକି ବସିଥିନି, ଟିଫିନ୍ ପତର ବି କିଛି ନେଇ କରି। ଆଉ ଆଜି ଘରେ କେହି ବି ନେଇଥିଲେ, ବହୁତ ବୋର୍ ଲାଗୁଥିଲା, ସମସ୍ତେ ବାହାରକି ଯାଇଥିଲେ। ତ କାଣା କର୍ମି ଜାଣି ପାରୁଥାଏ, ତ ସେଥିଲାଗି ବସିଥିନି ହେମିତି ଏକା, କିଛି ବି ନେଇ କରିଥାଏ। ତ ପୁଅ ଆସିଲା ଟ୍ୟୁସନ୍ରୁ, କାଣା ଖାଇମି କହିଲା, ଚକୁଳି ଖାଇମି। ତ ଭାବିନି ବିରି ଚାଉଳ ତ ନେଇ ବତୁରେଇ, ତ ଅଟାର ଏଇଟା ଚକୁଳି ବନେଇ ଦଉଛେଁ ପୁଅ ଲାଗି। ଆଉ ଏତେ ଗରମ ଲାଗୁଛି ତ ଆଉ କିଛି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଚକୁଳି କି ଏମିତି ହାଲକା ଫୁଲକା ଜିନିଷ ଏକା ଖାଇବାର୍ ଲାଗି ଇଚ୍ଛା ଲାଗୁଛି, ବେଶୀ ଅଏଲି ଜିନିଷ ଇଚ୍ଛା ନାଇଁ ଲାଗ୍ବାର୍। ତ ଏଇଟା ପୁଅ ଲାଗି ଚକୁଳି ବନେଇ ଦଉଛେଁ। ଆଉ ସାଇଡ଼୍ରେ ମୁଁ ଏଇଟା ଭାତ ସେ ତ ଚକୁଳି କରୁଛେଁ, ତ ଭାତ ପାଣି ବି ବସେଇ ଦେସି କହିନି। ତ ଚକୁଳି ସାଙ୍ଗେ ସାଙ୍ଗେ ମୋର ଭାତ ବି ପାଣିଟା ବି ଗରମ ହେଇଯିବା। ଆଉ ଆଜି ଭାବୁଛେଁ କିଛି ବି ରୋଷେଇ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଘରେ କେହି ନାଇଁ ଥିଲେ ନା ବହୁତ କଧରା ଲାଗ୍ସି, ଆଉ କିଛି ରୋଷେଇ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଏଇଟା ମୁଁ ଭାତ ପାଣି ବସେଇ ଦେଇଛେଁ, ସାଇଡ଼୍ରେ କରୁଛେଁ ଚକୁଳି। ଆଉ ବହୁତ ଖରାପ ଲାଗୁଛି ଆଜି, ତ ମାନେ କିଛି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ସାଇଡ଼୍ରେ ମୋର୍ ପାଣି ବି ଗରମ ହେଇଗଲା ନା, ତ ପାଣିରେ ମୁଁ ଚାଉଳ ପକେଇ ଦଉଛେଁ। ଆଉ ଏଠି ପୁଅ ଆସିଲେ ତ କାଣା ଖାଇବ ବୋଲିକି କହୁଛନ୍, ତ ନାଇଁ ଖାଏ ସେ କହୁଛନ୍, କିଛି ବି ଭୋକ ନାଇଁ ଲାଗ୍ବାର୍। ତ ମୋତେ ବି ଆଉ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ପୁଅ ସିନୁ ଲାଗି ଚକୁଳି କରିଦେମି। ଅଟା ଦଉଛି ନା, ଆଉ ଅଟା ଚକୁଳି ସେ ଖାଇଦେବା ନାଇଁ ଖାଏ ଯେ ତାକେ ପସନ୍ଦ ନାଇଁ ଯେ ହେଲେ ଖାଇଦେବନୁ। ଆଉ ଗୋଟେ ପନିପରିବା କାଟୁଛେଁ, ତ କାଣା ରୋଷେଇ କର୍ମି ବି ଜାଣି ନାଇଁ ପାର୍ବା। ତ ଖରା ବହୁତ ହଉଛେ, ତ ଭାବୁଛେଁ ଆଜି ପଖାଳ କର୍ମି। ତ ପଖାଳ ସାଙ୍ଗରେ କିଛି ଭଜା ବନାମି। ମୁଇଁ ଏଇଟା ପୋଟଳ ବାଇଗଣକେ କାଟି ଦଉଛେଁ ଛାଣବାର୍ ଲାଗି। ପରେ କାଟିକି ରଖିଦେଇଥିସି, ତ ପରେ ଆଉ ମାନେ ବୋର୍ ନାଇଁ ଲାଗେ ନା, ଯେତେବେଲେ ଖାଇମୁ ସମସ୍ତେ ସେତେବେଲେ ଛାଣିଦେମି କହିକି। ଆଉ ଆଜି ତ ପୁରା କମ୍ ଲୋକ ଅଛନ୍, ପୁଅ, ମୁଇଁ ଆଉ ହଜବେଣ୍ଡ ଆଉ ସିନୁ। ଆଉ ସମସ୍ତେ ଯାଇଛନ୍ ବାହାରକେ। ଶାଶୁ ତ କିଛି ବି ଖାଇବାର୍ ନାଇଁ, ତ ତାଙ୍କେ ଖାଇବାଟା ସେ କିଛି ବି ନାଇଁ ଖାଇବାର୍, ତାଙ୍କର୍ ଦେହ ଖରାପ ହଉଛି ଯେ ପାଣି ବି ନାଇଁ ପିଇବା। ତ ଏଇଟା ମୁଁ ପରିବା ବି କାଟି ଦଉଛେଁ ଚକୁଳି ବନେଇ ବନେଇ। ଆଉ ଭାତ ବି ମୋର୍ ହେଇ ଆସ୍ବାର୍ ନା, ଚାଉଳଟା ମୁଇଁ ଲଗେଇ ଦେଇଥିଲି ନା। ପୋଟଳ କାଟି ସାରିଲି, ଏବେ ବାଇଗଣ କାଟି ଦଉଛେଁ। ପୋଟଳ ବାଇଗଣକେ ଛାଣିଦେବି ଆଉ ଭାବୁଛେଁ ଚଣା ମସଲା କରିଦେମି। ଆଉ କିଛି ବି ଆଜି ରୋଷେଇ ନାଇଁ କରେ, ଆଉ କଧରା ଲାଗୁଛି ବହୁତ। ତ ବସି ବସି ଏଇଟା କାମ କରୁଛେଁ। 8, 8:30 ହେଇଗଲାନ। ଏତେ ଗରମ ଲାଗୁଛି। ଚକୁଳି ମୋର ସବୁ କରିସାରିଲିନା, ଯେତେ ବି ଅଟା ଗୋଳେଇଥିନି। ଆଉ ପରିବା କାଟିକି ଚୋପାକେ ବାହାର ପକେଇଥିନି। କ୍ଷୀର ଗରମ କରିଦେଇଥିନି। କ୍ଷୀର ଆଜି ଟିକେ ଡେରିରେ ଆସିଲା, ତ କ୍ଷୀରକେ ଗରମ କରିଦେଇଥିନି। ଚଣା ଆଳୁ ସିଝେଇ ଦେଇଥିନି ଚଣା ମସଲା କରବାର୍ ଲାଗି। ଚଣା ଆଳୁଟା ବି ମୋର ସିଝିଗଲାନା। ଆଉ ଏବେ ମୁଁ ଚଣା ମସଲା କରିଦେମି। ଏତେ ଗରମ ଲାଗୁଛି ଜାଣି ହେପାର୍। ଆଉ ପୁରା ଆଜି ନା ସବୁଦିନ ଠାନୁ ରେକର୍ଡ଼ ଭଙ୍ଗା ଗରମ ଅଛି ଆମର ଏଠି, ତ ବହୁତ ଗରମ ଲାଗୁଛି। ଆଉ ମୁଁ ଚଣା ମସଲା କରିଦଉଛେ। ଚଣା ମସଲା କରିସାରିଲେ କିଛି ତାପରେ କାଣା କର୍ମି ଭାବି ନାଇଁ ପାର୍ବା। ଆଉ କିଛି କର୍ବାର୍ ଲାଗି ବି ଇଚ୍ଛା ନାଇଁ। ଆଉ ଘରେ କେହି ନାଇଁ ଥିଲେ ନା ରୋଷେଇ କରିକି ଖା ଭଲିଆ ନାଇଁ ଲାଗେ। କମ୍ ଲୋକ ଅଛନ୍ତି, ଜାଣା ବି ହେଲେ ଚଳିଯିବା, ରୋଷେଇ କରିକି ଖାଇଦେଲେ। ପିଆଜଟା ଭାଜି ହେଇଗଲା ନା, ଏବେ ମସଲାକେ ଏଡ଼୍ କରିଦଉଛେଁ। ଆଉ ଖରା ଦିନେ ବେଶୀ ମସଲା ଜିନିଷ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବେଶୀ ଅଦା ରସୁଣ ପେଷ୍ଟ ଏକା ତରକାରୀ ବନା ହୁଏ, ମାନେ ଭଲ୍ ଲାଗ୍ସି ଖରାଦିନେ। ଆଉ ବେଶୀ ମସଲା ହେଲେ ନା ଗରମରେ ମାନେ ଗରମ ଜିନିଷ ଖାଇଲେ ବି ଦେହ ଲାଗି ଭଲ୍ ନୁହେଁ। ତ ଅଧିକାଂଶ ଆମର୍ ଘରେ ନା ଅଦା ରସୁଣ ପେଷ୍ଟ ଏକା କମ୍ ମସଲା ୟୁଜ୍ କରାହେସି, ବହୁତ କମ୍ ଖାଇସୁଁ ଆମେ ମସଲା। ତରକାରୀ କରାହୁଏ, କିନ୍ତୁ ଅଦା ରସୁଣ ପେଷ୍ଟ ଦେଇକି ଆଉ ହାଲକା ଟିକେ ମାନେ କମ୍ କମ୍, ଯେନ୍ଟାକି ମସଲା ପାଉଡ଼ର କି ମସଲା କମ୍ ବଟା ହୁଏ। ଅଦା ରସୁଣ ପେଷ୍ଟ ବହୁତ ଜାଦା ଦିଆ ହୁଏ, ତା ଟେଷ୍ଟ ବି ଟିକେ ଅଲଗା ଆସେ।
ଆଉ ଏମିତି ମାନେ ସମସ୍ତଙ୍କୁ ତ ଅଦା ରସୁଣ ପେଷ୍ଟର ତରକାରୀ ପସନ୍ଦ ନାଇଁ ଲାଗେ। ଆମେ ଯଦି କମ୍ ଲୋକ ଥିସୁଁ ତ ହେମିତି ଏକା ଅଦା ରସୁଣ ପେଷ୍ଟ ପକେଇକି ତରକାରୀ କରିକି କିଛି ମସଲା ଗୁଣ୍ଡ ଏଡ଼୍ କରିଦଉଁ ପଛେ, ଆଉ ହେମିତି କରୁ। ଆଉ ମସଲା ବହୁତ ୟୁଜ୍ ନାଇଁ କରୁ। ତ ଚଣା ଆଳୁଟାକେ ମୁଁ ସିଝେଇଥିନି। ଚଣା ଆଳୁଟାକେ ଏଇଟା ଧୋଇ ଆଣୁଛନ୍ତି। ସିଝାଇଲା ବେଳେ ତାର ଟିକେ ଖରାପ ପାଣି ବାହାରିଥାଏ, କଳିଆ ପାଣି, ତ ସେ ପାଣିକେ ପକେଇକି ଭଲ ଭାବରେ ଧୋଇ ଆଣୁଛେଁ। ଆଉ ଆଳୁ ଦୁଇଟାକେ ଧୋଇ ସାରିଲା ପରେ କାଢ଼ି ଦେଇଥିନି। ଆଳୁ ନା ହେତେ ଘରେ କେହି ନାଇଁ ଖାଉନ୍, ମାନେ ଏମିତି ବାଇଚାନ୍ସ ଖାଇସନ୍। ଆଳୁ ବି ବହୁତ କମ୍ ଖାଏ। ମାନେ ଆଳୁ ଯଦି ଛାଣବ ତ ସମସ୍ତେ ଖାଇସନ୍, ତରକାରୀ ପତର କି ଭଜା, ମାନେ କିଛି ଏମିତି ସନ୍ତୁଳା ସନ୍ତୁଳି କଲେ ହେତେ ଆଳୁ ନେଇ ଖାନ୍ କେହି। ତ ତରକାରୀରେ ବି କମ୍ ଆଳୁ ପକଉଛେ। ବେଶୀ ଲୋକ ବି ତ ନେଇ ନା ଆଜି ନା, ତ ପୁଅ, ମୁଇଁ ଆଉ ହଜବେଣ୍ଡ। ସିନୁ ତ ଏତେ ବି ନାଇଁ ଖାଏ, ସେ ଖାଲି ଚଣା ଚଣା ଖାଏସି, ଆଲୁ ନାଇଁ ଖାଏ। ତାହାକେ ନିଜେ ଖୋଇଦେଲେ ସବୁ ଜିନିଷ ଖାଇସି, ଆଉ ନିଜର ହାତରେ ଖାଇଲେ ନେଇକି କିଛି ବି ନାଇଁ ଖାଏ। ହେଥିଲାଗି ଆଜିକାଲି ମୁଇଁ ତାହାକୁ ସ୍କୁଲ ଛୁଟି ହେଇଛି ତ ନିଜର ହାତରେ ଏକା ଖାଇବାର୍ ଲାଗି ଦଉଛି, ଆଉ ମୁଇଁ ତାହାକୁ ଖୋଇ ନାଇଁ ଦେବାର୍ ନା। ଆଉ ନିଜର ହାତରେ ଖାଇଲେ ତ ଖାଇବାଟା ଶିଖବାର୍ ନା। ସେ ବଡ଼ ହେଇଗଲା ନା, ଆଉ ସବୁଦିନ କେତେ ଖୋଇ ଦେଇଥିମି କହିକି ତାହାକେ ଏବେ ନିଜର ହାତରେ ଜାଣା ବି ଖାଉଛେ, ତାହାକେ ଖାଇବାର୍ ଲାଗି ନିଜର ହାତରେ ଏକା ଦଉଛେ। ଆଉ ବଡ଼ ପିଲା ହେଇଗଲା ନା, ଆଉ ସବୁଦିନ ତ ଖୁଆଇ ନାଇଁ ହୁଏ ନା। ଆଉ ଏଇଟା ମୁଁ ଭଜା ଲାଗି ବି ରେଡ଼ି କରିଦେନି ନା, କାହିଁକି ଶାଶୁକେ ଦେଇଦେମି, ସେ ଖାଇବେ। ଏବେ 9ଟା 10ଟା ଖଣ୍ଡେ ହେଇଗଲାନ। ସେ ତ ହେମିତି ନେଇ ଏକା ଖାଇବାର୍, ଦେଇ ଦେଖିମି ଖାଇବେ କି ନାଇଁ ବୋଲିକି। ଟିକେ ଟିକେ ଯଦି ଅଭ୍ୟାସ ନାଇଁ କରାବ ନା ଦେବାର୍ ଭାତ ଖାଇବାରଟା, ସବୁବେଳେ ଖୁଆଇ ଦଉଥିଲେ ତାଙ୍କର ଅଭ୍ୟାସ ଭୁଲି ହେଇଯିବା। ସେଥିଲାଗି ଟିକେ ହାତେ ଖାଇବାର୍ ଲାଗି ଦଉସି, ତାପରେ ନିଜେ ଖୁଆଇଦଉଁ। ଭାତଟାକେ ପେଷ୍ଟ କରିକି କ୍ଷୀରରେ। ଆଉ ମିଠା ଜିନିଷ ଟିକେ ଖାଉଛନ୍ତି ସେ। ଆଉ ଯଦି ଏମିତି ତରକାରୀ ପତ୍ର, ଡାଲମା ଏସବୁ, ଭାତ ବି ନେଇ ଖାଇବା। ତ ଭାତ ନେଇ ଖାଇଲେ ଏତେ ଖରା ହେଉଛି, କେମିତି ହେବି କହିକି ଭାତ ଚିନି ଆଉ କ୍ଷୀରକୁ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କେ କ୍ଷୀରି ଭଳିଆ ପିଏଇ ଦିଆ ହେଉଛି। ଏଇଟା ମୁଁ ଭଜା ବି ଭାଜି ଦଉଛେଁ, ସବୁ କାମ ଜଲ୍ଦି ଜଲ୍ଦି ସରବା କହିକି। ଭଜାଟା ବି ଗୋଟେ ଥର ଭାଜି ହେଇଗଲାନ ଦେଖୁନ୍। ଆଉ କମ୍ କମ୍ ଆଉ ମାନେ ସମସ୍ତେ ନା ଗରମ ଗରମ ଭଜା ଖାଏସନ୍ ବହୁତ। ଏଟା ସିନୁ ଆଉ ଶାଶ୍ ଖାଇବେ ବୋଲିକି ଆଗେ ତାଙ୍କ ଦୁଇ ଜଣ ତଳେ ଭାଜି ଦଉଛେ, ଆଉ ପରେ ବାକି ସବୁ ଭଜାଟା ଭାଜିମି। ଆଉ ଏବେ ରୋଷେଇ ବାସ ସରିଲା, ଶାଶୁକେ ସିନୁକେ ଖାଇବାର୍ ଲାଗି ଦେଇଦେନି। ତ ବସି ବସି ବୋର୍ ହଉଥିନି, ତ କାଣା କରମି? ଆଉ ଏତେ ଗରମ ଲାଗୁଥିଲା ନା, ଝାଲ ଦେଇକି ପୁରା କପଡ଼ା ଓଦା ହେଇଗଲା। ତ ମୁଁ ପହିଲା ଚେଞ୍ଜ କଲିନି। ତାପରେ ଏଇଟା ବସିକି ମୋର ସୋଫାର କଭର୍ ବନେଇ ଦେଇସି କହିନି ଗୋଟେ ଶାଢ଼ୀକେ, ଆଉ ଗୋଟେ ସୋଫାର କଭର୍ ବନେଇ ଦେଇଛି। ବିନା କଭର୍ ନା ଗଦା ମାନେ ଖରାପ ହେଇଯାଏସି ବହୁତ ଜଲ୍ଦି। ସେଥିଲାଗି ଏଇଟା ମୁଁ କଭର୍ କରିଥିଲି, ତ କଭର୍ଟା ଖରାପ ହେଇଗଲାନି, ଚିରିଗଲାନ, ବହୁତ ଦିନ ତ ଲାଷ୍ଟିଂ ନେଇଯାଏ। ଆଉ ଆଜି କର୍ମି କାଲି କର୍ମି କହି କହି ପୁରା ଦିନ ଗଡ଼ି ଯାଉଛେ। ତ ସେଥିଲାଗି ଭାବିନି ଏବେ ତ ଫ୍ରି ଅଛି, ତ ଚାଲସି କଭର୍ଟା ବନେଇ ଦେସି। ଆଉ ଏଇଟା ମୁଁ ସୋଫା କଭର୍ ବନଉଛେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ହେଲା କଭର୍ ତ ନା ମାର୍କେଟରେ ବହୁତ ସାରା ବହୁତ ଭେରାଇଟିର ମିଳିଯାଏସି, କିନ୍ତୁ ଶାଢ଼ୀରେ ଗୋଟେ କଭର୍ ବନେଇକି ଆଗେ ଲଗେଇଥିଲେ ତା ଉପରେ ପକାଇଲେ ନା ଆଉ ଭଲ ରହେସି ଗଦାଟା, ଆଉ ସୋଫାଟା ବି ସେଫ୍ ରହେସି। ତ ମାନେ ପହିଲା ଶାଢ଼ୀ ଗୋଟେକେ କଭର୍ ବନେଇ ଦେସି, ତା ପଛେ ଯେଉଁ ମାର୍କେଟରୁ କିଣିଲା କଭର୍କେ ତାର ଉପରେ ପକା ହେସି, ତ ଭଲ୍ ଲାଗ୍ସି। ଆଉ ଏମିତି ମାର୍କେଟରୁ କିଣିଲା କଭର୍ ଯଦି ସବୁଦିନ ବି ୟୁଜ୍ କରି ନାଇଁ ହୁଏ। ଆଉ ଆମର୍ ଘରେ ନା କିଛି କିଛି ସାମାନ ଆଣିକି ସବୁ ଇନେ ସେନେ ରଖିଦେସନ୍ ସୋଫା ଉପରେ ଗଦା। ତ ବାହାରୁ ମାର୍କେଟରୁ କିଣିଥିବ ସେ ସବୁ ଜିନିଷ ଖରାପ ହେଇଯାଏସି। ସେମିତି ଘରେ ହେତ୍କି ତ ୟୁଜ୍ ଶାଢ଼ୀରେ କରିକି ୟୁଜ୍ କଲେ ବି ଚଲିଯାଏସି। ତାର୍ ଉପରେ କେହି ଆସବାର୍ ଥିଲେ ଗେଷ୍ଟ, ଶାଢ଼ୀର କଭର୍ ଉପରେ ଆଉ ସେ ମାର୍କେଟରୁ କିଣିଲା କଭର୍କେ ପକେଇଦେଲେ ତ ବହୁତ ସେଫ୍ ରହେସି, ଆଉ ଗଦା ବି ସୁନ୍ଦର ରହେସି ସବୁଦିନ। ତ ସେଥିଲାଗି ମୁଁ ଶାଢ଼ୀରେ ନା ମାନେ କିଛି ଶାଢ଼ୀ ୟୁଜ୍ କରବାର୍ ଲାଗି ଇଚ୍ଛା ନାଇଁ ହେଲେ ତାହାକୁ ଏମିତି କେନ୍ କେନ୍ କଭର୍ ବନେଇଦିଏଁ। ଆଉ କେମିତିକି ମୁଇଁ କଭର୍ ବନେଇ ଜାଣବାର୍ ଲାଗି ଯଦି ଚାହୁଁଛ, ନିହାତି କମେଣ୍ଟ ଦ୍ୱାରା ଜଣାବେ।